ସାତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି 8 ମତ୍ସ୍ୟଜୀବୀ। ତାରିଣୀ 2 ବୋଟ୍ ହୋଇଛି ଦୁର୍ଘଟଣାଗ୍ରସ୍ତ। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସମୁଦ୍ରକୁ ବୋଟ୍ଟି ମାଛ ମାରିବା ପାଇଁ ଯାଇଥିବା ବେଳେ ବୋଟ୍ରେ 8 ଜଣ ମତ୍ସ୍ୟଜୀବୀ ଥିଲେ। ବାଲିକୁଦରେ ବୋଟ୍ ମାଡ଼ ହେବାରୁ ବୋଟ୍ଟି ବୁଡ଼ି ଯାଇଥିଲା। ମତ୍ସ୍ୟଜୀବୀମାନେ ପହଁରି କୂଳକୁ ଆସିଛନ୍ତି। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ବୋଟ୍ରେ ଥିବା ମାଛ ସହ ଆସବାବପତ୍ର ସମୁଦ୍ରରେ ବୁଡ଼ି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ସମୁଦ୍ରରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 8 ମତ୍ସ୍ୟଜୀବୀ, କିନ୍ତୁ ସେମାନଙ୍କର ବୋଟ୍ ବୁଡ଼ି ଯାଇଛି। ବୋଟ୍ରେ ଥିବା ଆସବାବପତ୍ର, ମାଛ ସବୁକିଛି ବୁଡ଼ି ଯାଇଛି। ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ତାରିଣୀ 2 ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେତେବେଳେ ବୋଟ୍ରେ ମାଛ ମାରିବା ପାଇଁ ଯାଇଥିଲେ, ବାଲିକୁଦରେ ବୋଟ୍ ମାଡ଼ ହେବାରୁ ବୋଟ୍ଟି ବୁଡ଼ି ଯାଇଥିଲା। ମତ୍ସ୍ୟଜୀବୀମାନେ ପହଁରି ପହଁରି କୂଳକୁ ଆସିଥିଲେ। 8 ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ଏଇ ତାରିଣୀ 2 ବସ୍, ତାରିଣୀ 2 ବୋଟ୍ଟି ଭଦ୍ରକରୁ ଆସିଥିଲା ମାଛ ମାରିବା ପାଇଁ ସମୁଦ୍ରରେ ଏବଂ ସମୁଦ୍ରରେ ମାଛ ମାରିବା ପାଇଁ ଯେତେବେଳେ ସେମାନେ ଫେରୁଥିଲେ, ବାଲିକୁଦରେ ମାଡ଼ ହୋଇଥିଲା ଏବଂ ବାଲିକୁଦରେ ମାଡ଼ ହେବା ପରେ ବୋଟ୍ଟି ବୁଡ଼ି ଯାଇଥିଲା। ବୋଟ୍ରେ ଯେଉଁ ମାଛ ଥିଲେ, ବୋଟ୍ରେ ଯେଉଁ ମାଛ ରଖାଯାଇଥିଲା, ଆସବାବପତ୍ର ଥିଲା, ସେ ସବୁ ବୁଡ଼ି ଯାଇଛି। କିନ୍ତୁ ମତ୍ସ୍ୟଜୀବୀମାନେ, 8 ଜଣ ମତ୍ସ୍ୟଜୀବୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ସେମାନେ ପହଁରି ପହଁରି କୂଳକୁ ଆସିଛନ୍ତି। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। କେନ୍ଦ୍ରାପଡ଼ା ସାତଭାୟାର ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ବର୍ତ୍ତମାନ ଅପଡେଟ୍ ଟିକେ ବୁଝିବାକୁ ଚାହିଁବୁ ଆପଣଙ୍କଠୁ।
ନିହାତି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ନିକଟରେ ଅଭାବନୀୟ ଘଟଣା ଘଟିଛି। ତଥାପି କହିବା, ଯାହା ସୂଚନା ରହିଛି ଯେ ଭଦ୍ରକ ଜିଲ୍ଲାର ତାରିଣୀ 2 ନାମ ବୋଟ, ଏକ ନାମ ବୋଟ 2 ଦିନ 3 ଦିନ ତଳେ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଆସିଥିଲା ଏବଂ ଗତକାଲି ସେ ସାତଭାୟା ନିକଟବର୍ତ୍ତୀ ଅଞ୍ଚଳରେ ମାଛ ମାରୁଥିଲା। ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସାତଭାୟା କୂଳ ପାଖାପାଖି ମାଛ ମାରୁଥିଲା, ସେତେବେଳେ ଅନ୍ଧାରର ଅନ୍ଧକାର ଭିତରେ ଯୋଉ ସମୁଦ୍ର କୂଳରେ ରହିଥିବା ଯୋଉ ବାଲି କୁଦ ରହିଛି ସମୁଦ୍ର ଭିତରେ, ସେ ବାଲି କୁଦ ଦେହରେ ଯୋଉ ପିଟି ହୋଇଯାଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ବୋଟଟି ଫାଟିଯିବା ସହିତ ବୋଟଟି ଅର୍ଦ୍ଧାଧିକ ବୋଟର ଅଂଶ ବୁଡି ଯାଇଥିଲା। ଯାହାଫଳରେ ଯୋଉ ମତ୍ସ୍ୟଜୀବୀ ମାନେ ରହିଥିଲେ, 8 ଜଣ ମତ୍ସ୍ୟଜୀବୀ ରହିଥିଲେ, ସେମାନେ ପହଁରି ପହଁରି ସମୁଦ୍ର କୂଳକୁ ଚାଲି ଆସିବାରେ ସକ୍ଷମ ହୋଇଥିଲେ। ଏବଂ ଯୋଉ ବୋଟରେ ଯୋଉ ଆସବାବପତ୍ର ଗୁଡିକ ରହିଥିଲା, ଲକ୍ଷାଧିକ ଟଙ୍କାର ମାଛ ରହିଥିଲା ଏବଂ 8 ଜଣ ମତ୍ସ୍ୟଜୀବୀଙ୍କର ଯୋଉ ଆସବାବପତ୍ର ରହିଥିଲା, ଖାଦ୍ୟ ସାମଗ୍ରୀ ରହିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରେ ବୁଡି ଯାଇଛି। ଏବଂ
ଦୃଶ୍ୟ ଦେଖିଲେ କୈଳାସ ଦୁଃଖ ଲାଗୁଛି, କୈଳାସ ଦୁଃଖ ଲାଗୁଛି, ଭୟ ମଧ୍ୟ ଲାଗୁଛି, କାହିଁକିନା ବୋଟଟି ଯେଉଁପରି ଭାବରେ ଆସୁଥିଲା ସମୁଦ୍ରରେ ମାଛ ମାରିବା ପାଇଁ ବୋଟର ବ୍ୟବହାର କରିଥିଲେ ସେ ମତ୍ସ୍ୟଜୀବୀମାନେ, କିନ୍ତୁ ଗୋଟେ ଅଘଟଣ ଯେମିତି ଭାବରେ ଘଟିଗଲା, ବାଲୁକୁଦ ସମ୍ପର୍କରେ ସେମାନେ ଜାଣିପାରିଲେ ନାହିଁ। 8 ଜଣ ମତ୍ସ୍ୟଜୀବୀ ଅଳ୍ପକେ ସେମାନଙ୍କର ଜୀବନ ବର୍ତ୍ତି ଯାଇଛି, କିନ୍ତୁ ବୋଟଟି ବର୍ତ୍ତମାନ ବୁଡ଼ି ଯାଇଛି। ବୋଟଟି ଫାଟି ଯାଇଥିଲା ଏବଂ ତାପରେ ବୋଟରେ ଯେଉଁ ମାଛ ରହିଥିଲା, ଯେଉଁ ଆସବାବପତ୍ର ରହିଥିଲା, ସେ ସବୁ ପାଣିରେ ନଷ୍ଟ ହୋଇଯାଇଛି, ପାଣିରେ ଭାସି ଯାଇଛି। କିନ୍ତୁ ଏମିତି ଭାବରେ ଗୋଟେ ଦୁର୍ଘଟଣା ନିହାତି ଭାବରେ କୈଳାସ, ଏ ଘଟଣାକୁ ନେଇକି ବର୍ତ୍ତମାନ ହୁଏତ ସେମାନଙ୍କ ମନରେ ନିହାତି ଭାବରେ ଦୁଃଖ ରହିଥିବ, କାହିଁକିନା ସେମାନେ ମାଛ ମାରି ପେଟ ପୋଷୁଥିବା ବ୍ୟକ୍ତି ବିଶେଷ ଏବଂ ଏଇ 8 ଜଣ ମତ୍ସ୍ୟଜୀବୀଙ୍କ ଜୀବନ ବର୍ତ୍ତି ଯାଇଛି। କେବେଠୁ ସେମାନେ ବାହାରିଥିଲେ ଭଦ୍ରକରୁ, ସେ ନେଇ କ'ଣ ତଥ୍ୟ ରଖୁଛନ୍ତି?
ଯାହା ମତ୍ସ୍ୟଜୀବୀଙ୍କ କହିବା କଥା, ସେ 2 ଦିନ ତଳେ ସମୁଦ୍ର ମଧ୍ୟକୁ ମାଛ ଧରିଥାନ୍ତି। ବିଶେଷ ଭାବରେ ମୁଁ ସୂଚନା ଦେବାକୁ ଚାହିଁବି ଯେ ଯେଉଁ ମତ୍ସ୍ୟଜୀବୀ ମାନେ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଆସିଥାନ୍ତି, 5ରୁ 6 ଦିନ ଏବଂ 8ରୁ 10 ଦିନ ଧରିକି ସମୁଦ୍ର ଗଭୀର ସମୁଦ୍ର ମଧ୍ୟରେ ରହିଥାନ୍ତି ଏବଂ ସେଠାରେ ସେମାନଙ୍କ ପାଇଁ ତାଙ୍କର ଆବଶ୍ୟକୀୟ ଯାହା ସରଞ୍ଜାମ ସେମାନେ ଆଣିଥାନ୍ତି ଏବଂ ସେଠାରେ 7ରୁ 8 ଦିନ ରହିବା ପରେ ସେମାନେ କୂଳକୁ ଫେରିଥାନ୍ତି। କିନ୍ତୁ ଗତକାଲି ଯେତେବେଳେ 3 ଦିନ ହୋଇଥିଲା ଏବଂ ଯେତେବେଳେ ସାତଭାୟା ନିକଟବର୍ତ୍ତୀ ଅଞ୍ଚଳରେ ମାଛ ମାରୁଥିଲେ, ଏଭଳି ଦୁର୍ଘଟଣାର ଶିକାର ହେଇଥିଲେ। ଯାହାଫଳରେ ଯଦି କହିବା, ଯେହେତୁ ସମୁଦ୍ର କୂଳ ନିକଟରେ ଘଟିଛି, ଏକ ବଡ ଅଘଟଣରୁ ଏଡାଇ ଯାଇଛନ୍ତି। ଯାହାଫଳରେ ଯଦି କହିବା, ଯେତେବେଳେ କୂଳ ନିକଟରେ ଘଟିଛି, ସେମାନେ ଯୋଉ 8 ଜଣ ମତ୍ସ୍ୟଜୀବୀ ମାନେ ରହିଥିଲେ, ସେମାନେ ପହଁରି ପହଁରି କୂଳ ନିକଟକୁ ପଳେଇ ଆସିକି ତାଙ୍କ ଜୀବନ ବଞ୍ଚେଇବାରେ ସକ୍ଷମ ହୋଇଥିଲେ। ଯଦି ସମୁଦ୍ର ମଧ୍ୟରେ ଏଭଳି ଏକ ଦୁର୍ଘଟଣା ଘଟିଥାନ୍ତା, ବଡ ଅଘଟଣ ଘଟିଥାନ୍ତା, ନିହାତି ଭାବରେ କହିବା ଗୋଟେ ବଡ ଅଘଟଣରୁ ଯୋଉ ମତ୍ସ୍ୟଜୀବୀ ମାନେ ରହିଥିଲେ ବର୍ତ୍ତି ଯାଇଛନ୍ତି। ବିଭିନ୍ନ ସମୟରେ ଯଦି କହିବା, କେବଳ ଗତକାଲିର ଘଟଣାକୁ ଦେଖିଲେ ନୁହେଁ, ଯଦି କହିବା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଏଭଳି ଅନେକ ବଡ ଦୁର୍ଘଟଣା ଘଟିଛି ଏବଂ ଅନେକ ଲୋକଙ୍କ ଜୀବନ ହାନି ଘଟିଛି। ନିହାତି କହିବା, 2 ବର୍ଷ ତଳେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ତାଳଚୁଆ ନିକଟରେ ସମୁଦ୍ର ମଧ୍ୟରେ ମଝି ସମୁଦ୍ର ମଧ୍ୟରେ ଯେତେବେଳେ 13 ଜଣ ମତ୍ସ୍ୟଜୀବୀ ରହିଥିଲେ, ବୋଟଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଠାରେ ମତ୍ସ୍ୟଜୀବୀ ମାନେ ଯୋଉ ବୋଟ ଭିତରେ ଯୋଉ ଡବା ରହିଛି।
ବିଲକୁଲ, ଗୋଟେ ବଡ଼ ଅଘଟଣ, ଗୋଟେ ବଡ଼ ଅଘଟଣରୁ କିମ୍ବା ଜୀବନ ହାନି ଜନିତ ସେ ଯେଉଁ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଏ ମତ୍ସ୍ୟଜୀବୀମାନେ। ଏବଂ କେନ୍ଦ୍ରାପଡ଼ା ସାତଭାୟାର ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଫୁଟେଜ ତାରିଣୀ 2 ବୋଟ୍ର ଆପଣମାନେ ଦେଖୁଛନ୍ତି। ଭଦ୍ରକ ଅଞ୍ଚଳର ଏଇ ବୋଟ୍ଟି ଏବଂ ବୋଟ୍ରେ 8 ମତ୍ସ୍ୟଜୀବୀ ଥିଲେ, ଯେଉଁମାନେ ମାଛ ମାରିଥିଲେ। ଆସବାବପତ୍ର ମଧ୍ୟ ଥିଲା, ଯେହେତୁ 8-10 ଦିନ ପର୍ଯ୍ୟନ୍ତ ସେମାନେ ପାଣିରେ ରହିଥାନ୍ତେ, ମାଛ ମାରିଥାନ୍ତେ। କିନ୍ତୁ ଏମିତି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା। ବାଲିକୁଦରେ ପିଟି ହୋଇ ବୋଟ୍ଟି ଫାଟିଗଲା ଏବଂ ବୋଟ୍ଟି ଯେପରି ଭାବରେ ଦୁର୍ଘଟଣା ସମ୍ମୁଖୀନ ହେଲା, ତା ପରବର୍ତ୍ତୀ ସମୟରେ 8 ଜଣ ମତ୍ସ୍ୟଜୀବୀ ନିଜ ଜୀବନ ବିକଳରେ ସମୁଦ୍ରରେ ପହଁରି କୂଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି। ଏବଂ ୟା ଭିତରେ କୈଳାସ, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯେତେବେଳେ ଏ 8 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ନିଜକୁ ବଞ୍ଚାଇବାରେ ସୁରକ୍ଷିତ ଭାବରେ ସକ୍ଷମ ହୋଇଯାଇଛନ୍ତି, ସେମାନଙ୍କର ବାକି ଯେଉଁ ସବୁ ସମ୍ପତ୍ତି ରହିଥିଲା କିମ୍ବା ଯେପରି ଭାବରେ ମାଛ ମାରିଥିଲେ ସେସବୁ ତ ନଷ୍ଟ ହୋଇଗଲା, ସେମାନେ ଏବେ କେମିତି କ'ଣ ସେ ସ୍ଥାନକୁ ଯିବେ, ସେମାନଙ୍କୁ ବୋଟ୍କୁ କେମିତି କ'ଣ ବାହାରକୁ ଅଣାଯିବ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି?
ନିହାତି ଭାବରେ କହିବା, ଯେତେବେଳେ ମତ୍ସ୍ୟଜୀବୀ ମାନେ ଆସିଥିଲେ ମାଛ ଧରିବା ପାଇଁ, ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଘଟିଲା ଏଭଳି ଘଟଣା, ସେତେବେଳେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ପଳେଇ ଆସିଥିଲେ। କିନ୍ତୁ ଏବେ ବି ଯଦି କହିବା, ବୋଟଟି ସେ ଯୋଉ ସମୁଦ୍ର ନିକଟରେ ଯୋଉଠି କୁଦରେ ପିଟି ହୋଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରହିଛି ଏବଂ ଏବେ ବି ମଧ୍ୟ ଅଧାଧିକ ବୋଟର ଅଧାଧିକ ଅଂଶ ପାଣିରେ ବୁଡି ରହିଛି ଏବଂ ଯାହା ଆସବାବପତ୍ର ରହିଥିଲା ସେ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି ସମୁଦ୍ରରେ। ଏବଂ ଯୋଉ 8 ଜଣ ମତ୍ସ୍ୟଜୀବୀ ମାନେ ରହିଥିଲେ, ସେମାନେ ପହଁରି ପହଁରି କୂଳକୁ ଚାଲି ଆସିଛନ୍ତି ଏବଂ ତାଙ୍କ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ଏବେ ବି ବର୍ତ୍ତମାନ ଯଦି କହିବା, ବୋଟଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ପଡି ରହିଛି ଏବଂ ତାଙ୍କ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ତାଙ୍କ ଯୋଉ ସହଯୋଗୀ ମାନେ ରହିଛନ୍ତି, ତାଙ୍କୁ ସୂଚନା ଖବର ଦିଆଯାଇଛି ଏବଂ ସେମାନେ ପହଞ୍ଚିବା ପରେ ବୋଟଟିକୁ ଉଦ୍ଧାର କରାଯିବ ଏବଂ ପୁଣି ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନଙ୍କୁ ଫେରାଇ ନେବାରେ ପାଇଁ ଫେରାଇ ନେବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଏବେ ବି ସାତଭାୟା ଅଞ୍ଚଳରେ ସେ ମତ୍ସ୍ୟଜୀବୀ ମାନେ ରହିଛନ୍ତି ଏବଂ ଯଦି କହିବା, ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି।
ବିଲକୁଲ, ବାଲିକୁଦ ନେଇକି ସେମାନେ ଜାଣିପାରିଲେ ନାହିଁ ଏବଂ ଗୋଟେ ବଡ଼ ଦୁର୍ଘଟଣାରେ ସେମାନଙ୍କର ଜୀବନ ବର୍ତ୍ତିଗଲା। ନିହାତି ଭାବରେ ସେମାନଙ୍କ ଜୀବନ ବଞ୍ଚିବା ଗୋଟେ ଖୁସି ଖବର, କିନ୍ତୁ ଅନ୍ୟପକ୍ଷରେ ଯେଉଁପରି ଭାବରେ ସମ୍ପତ୍ତି ସେମାନଙ୍କର ହାନି ହୋଇଛି, ମାଛ ସେମାନଙ୍କର ନଷ୍ଟ ହୋଇଯାଇଛି, ଅନ୍ୟପକ୍ଷରେ ବାସପତ୍ର ନଷ୍ଟ ହୋଇଯାଇଛି, ତାହା ଟିକେ ଦୁଃଖ ମନରେ ଅଛି। ଅନ୍ୟପକ୍ଷରେ ବୋଟ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଧନ୍ୟବାଦ କୈଳାସ।